ଆମର ମେୟରଙ୍କର, ଅନରେବୁଲ୍ ମେୟରଙ୍କର ଆଗ୍ରହ ରହିଥିଲା, ଯାହାକି ସରକାରଙ୍କୁ ଆମେ ଜଣାଇଥିଲେ ଯେ ଆଉ ଗୋଟେ ଦିନ ବା ଆଉ 2 ଦିନ ବାଲିଯାତ୍ରା ବଢ଼ିବା ପାଇଁ ର ଅବଧି ବଢ଼ିବା ପାଇଁ। କିନ୍ତୁ ସମସ୍ତଙ୍କର ଆଗ୍ରହ, ବ୍ୟବସାୟୀ ଭାଇମାନଙ୍କର ଯେଉଁ ବ୍ୟବସାୟିକ ଦୃଷ୍ଟିକୋଣରୁ ଯେଉଁ କୋଭିଡ଼ର ପରିପ୍ରେକ୍ଷୀରେ ସେମାନେ ବହୁତ ଦିନ ହେଲା ବ୍ୟବସାୟ କରିପାରିନାହାନ୍ତି, ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଇଛି ବାଲିଯାତ୍ରାର ଏବଂ ସରକାରଙ୍କ ଠାରୁ ଯାହା ଆମେ ନିର୍ଦ୍ଦେଶ ପାଇଛୁ, ସେଇ ଅନୁସାରେ ବାଲିଯାତ୍ରାର ଅବଧିକି ଆଉ ଗୋଟେ ଦିନ ଆମେ ବଢ଼ାଉଛୁ। ବାଲିଯାତ୍ରାର ଉଦଯାପନ 16 ତାରିଖ ଦିନ ନ ହୋଇ 17 ତାରିଖ ଦିନ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
କେତେବେଳେ ସରକାର କହିଲେ?
ଏଇଟା ଜଷ୍ଟ ଆମେ ଏବେ ଯାହା ଖବର ପାଇଲୁ, ଓଭର ଟେଲିଫୋନ୍ ମୋତେ ନିର୍ଦ୍ଦେଶ ଆସିଲା, ସେଇ ଅନୁସାରେ ଆମେ ନିଷ୍ପତ୍ତି କଲୁ ଯେ 16 ତାରିଖ ପରିବର୍ତ୍ତେ 17 ତାରିଖ ଦିନ ବାଲିଯାତ୍ରା।